ମୁଁ ସମ୍ପାଦକ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି, ମୋ ନାଁ ଭବାନୀ ପ୍ରସାଦ ମିଶ୍ର। ଆପଣ ତ ଦେଖୁଥିବେ, ଏଠି ମାନେ ଜନସମାଗମ ଏତେ ପ୍ରବଳ ଯେ ଆଜି ହେଉଛି 26ତମ ଦଶପଲ୍ଲା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଅନ୍ତିମ ଦିବସ, ଯେଉଁଟାକି ଫାଇନାଲ ଦିବସ ରୂପେ ଆମେ ନେଉଛେ। ଆଉ ଆଜିର ଆମର ମୁଖ୍ୟ ଅତିଥି ରୂପେ ଏଠି ସାଂସଦ କନ୍ଧମାଳ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ ଏବଂ ନୟାଗଡ଼ର ବିଧାୟକ ଅରୁଣ କୁମାର ସାହୁ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଦଶପଲ୍ଲାର ରମେଶ ଚନ୍ଦ୍ର ବେହେରା ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଦଶପଲ୍ଲା ଗୋଟେ କ୍ରୀଡ଼ା ପ୍ରେମୀ ଜାଗା, ଯେଉଁଟାକି ଫୁଟବଲ ପ୍ରେମୀ ଏଠି ବହୁତ। ତାଙ୍କୁ ଦୃଷ୍ଟିରେ ରଖି କ୍ରୀଡ଼ାର ବିକାଶ ପାଇଁ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ସବୁ ବର୍ଷ ଏଇଭଳିଆ ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେଇଛି। ତ ପୁରା ବହୁତ ଉତ୍କଣ୍ଠାପୂର୍ଣ୍ଣ, ଲୋକ ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ଆହୁରି ବି ଏଇଠି ହାଫ୍ ଟାଇମ୍ ହେଇଛି, ଏବେ ହାଫ୍ ଟାଇମ୍ ପରେ ବି ଯେଉଁ ସେକେଣ୍ଡ ହାଫ୍ରେ ବି ଲୋକ ଆହୁରି ଏନ୍ଜୟ କରିବେ। ବର୍ତ୍ତମାନ କାଶ୍ମୀର ଭର୍ସେସ୍ ବିହାର ବକ୍ସର ଭିତରେ ମ୍ୟାଚ୍ ଚାଲିଛି। କ୍ରୀଡ଼ା ଭିତରେ ଭେଦଭାବ ନାହିଁ। ଯିଏ ବି ଯେଉଁ ଦଳ ବି ଦଶପଲ୍ଲାରେ ଫାଇନାଲକୁ ଉନ୍ନତି ହେଇଛନ୍ତି, ଲୋକ ତାଙ୍କୁ ଏନକରେଜ ସବୁବେଳେ କରୁଛନ୍ତି। କ୍ରୀଡ଼ାରେ ସେମିତି ଦେଖିବା କଥା ନୁହେଁ। ଭାରତ ବର୍ଷର ଆମର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତେଣୁକରି ଯେଉଁ ଦଳ ହେଲେ ବି ଆମେ ତାଙ୍କୁ ଉତ୍ସାହିତ କରୁଛୁ। ଏଠି ବହୁତ ଭଲ, ବିନା ବ୍ୟାରିକେଡ଼ରେ ଏତେ ଶୃଙ୍ଖଳିତ। ଆପଣ ଦେଖିବେ, ଆମେ ବିନା ବ୍ୟାରିକେଡ଼ରେ ଷ୍ଟେଜ୍ରେ ବସିକି ବି ଆମେ ଅର୍ଗାନାଇଜ କରିପାରୁଛୁ, ଯେଉଁଟାକି ମୁଁ ସବୁଠୁ ସାଧୁବାଦ ଦେବି ଦର୍ଶକମାନଙ୍କୁ।
ଆପଣ ତାଙ୍କର
ସଦସ୍ୟମାନେ ଏଠି ଆମେ ତ ଗୋଟେ ମାସ ପୂର୍ବ ଆର ପ୍ରିପାରେସନ୍ ମିଟିଂ କରିକି ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଉ। ଯିଏ ଯେଉଁ ୱିଙ୍ଗରେ ରହନ୍ତି, ସମସ୍ତେ ନିଷ୍ଠାପର ଭାବେ ଲାଗି ରହନ୍ତି। ଆଉ ସବୁ ଟିମ୍ ବି ଅଲ୍ ଇଣ୍ଡିଆରେ ଆମର ସ୍ଥାନ ଭଲ ଅଛି ଏଇ ଅର୍ଗାନାଇଜର, ଯେଉଁଟାକି ସମସ୍ତେ ଆମ ଉପରେ ଖୁସି। ନିଶ୍ଚିନ୍ତ ଦ୍ୱିତୀୟ, ପ୍ରଥମ ପର୍ବ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଆପଣ ଜାଣିଥିବେ ତ, ଆଉ ଦ୍ୱିତୀୟ ବୋଧେ ମୁଁ ଭାବୁଛି ଇଏ ସେକେଣ୍ଡ ଲଙ୍କାପୋଡ଼ି ଯାତ୍ରା। ସେକେଣ୍ଡ ଲଙ୍କାପୋଡ଼ି ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ପୋର୍ଟି ସ୍ପୋର୍ଟ ସୋସାଇଟି, ଯାହାକି ଦଶପଲ୍ଲାର ଏକ ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଭାବରେ ଉଭା ହେଇଛି, ତାର ଆନୁକୂଲ୍ୟରେ ଏ ବର୍ଷ 26ତମ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ଏଠି ମୁଁ ଭାବୁଛି ଦର୍ଶକ 25,000 ଉର୍ଦ୍ଧ୍ୱ ବୋଧେ ଆଜି ଦର୍ଶକ ଥିବେ ଏବଂ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରୁ କ୍ରୀଡ଼ାବିତମାନେ ଏଠାକୁ ଆସିଛନ୍ତି ଏବଂ ଯେଉଁ ଭଲ ଭଲ ଟୁର୍ଣ୍ଣାମେଣ୍ଟକୁ ନେଇ ଏଠି କାର୍ଯ୍ୟକ୍ରମ କରାହେଉଛି, ପାଖାପାଖି ସର୍ବଭାରତୀୟ ସ୍ତରର ଯେଉଁ ଭଲ ଭଲ ସୁନାମଧନ୍ୟ ଟୁର୍ଣ୍ଣାମେଣ୍ଟ ଯେଉଁ ଟିମ୍ ରହିଛି, ସେମାନଙ୍କୁ ନେଇ ଏଠି କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଦିନକୁ ଦିନ ଦଶପଲ୍ଲା କପ୍ ଫୁଟବଲ ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି ଏବଂ ତାହା ଆଜି ପ୍ରମାଣିତ ହେଇଛି, ଯେତେବେଳେ ଏତେ ସଂଖ୍ୟାରେ ଜନସାଧାରଣ ଆଜି ଫୁଟବଲ ଦେଖିବାକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଆମକୁ ଉତ୍ସାହିତ କରୁଛି ଯେ ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ଆହୁରି ରଙ୍ଗାରଙ୍ଗ କରାଯାଇପାରିବ, ଆହୁରି ଲୋକମାନଙ୍କୁ କେମିତି ଆହୁରି ଏଇ ଯେଉଁ ମୁହୂର୍ତ୍ତକୁ ଆହୁରି ଉପଭୋଗ କରିବା ପାଇଁ ଆହୁରି ଭଲ ଅବସର ସେମାନଙ୍କୁ ମିଳିବ। ତେଣୁ ମୁଁ ଧନ୍ୟବାଦ ଦେବି ସ୍ପୋର୍ଟି ସ୍ପୋର୍ଟ ସୋସାଇଟି ଏବଂ ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଉପସଭାପତି ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ଏହି ସୁନ୍ଦର ଆୟୋଜନ ପାଇଁ। ଏବଂ ନିଶ୍ଚିତ ଭାବରେ ମଧ୍ୟ ଦର୍ଶକମାନଙ୍କ ପାଇଁ କହିବୁ ଯେ ଆମର ସ୍ପୋର୍ଟି ସ୍ପୋର୍ଟ ସୋସାଇଟି ଦର୍ଶକମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆହୁରି ମଧ୍ୟ କରାଯିବ। ନିଶ୍ଚିତ ଭାବରେ ଇଏ କ୍ରୀଡ଼ା ମହାକୁମ୍ଭରେ ପରିଣତ ହେଇଛି। ଆପଣମାନେ ଦେଖୁଥିବେ, ଯୋଉ ଜାଗାରେ ବି ଗୋଟିଏ ଟୁର୍ଣ୍ଣାମେଣ୍ଟ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ଗେମ୍ ପାଇଁ ହୁଏ ସେଟା, ଯେମିତିକି ଆମର ଫୁଟବଲ ମ୍ୟାଚ୍। କିନ୍ତୁ ଏଠି ଆମେ ଦେଖିବେ, ଏଠି ଭଲିବଲ ମଧ୍ୟ କରାଯାଉଛି। ଆ ସାଙ୍ଗେ ସାଙ୍ଗେ 2 ଦିନ ପୂର୍ବରୁ ଭଲିବଲ ମଧ୍ୟ ଏଠି ସମାପନ ହେଇଛି। ସେଥିରେ ମଧ୍ୟ ମାନେ ବହୁତ ସୁନାମଧନ୍ୟ ଟିମ୍ ଆସି ଖେଳିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ କ୍ରୀଡ଼ା ମହାକୁମ୍ଭ ଏବଂ ସବୁ କ୍ରୀଡ଼ାକୁ କେମିତି ଆଗକୁ ନେବା ପାଇଁ ଇଏ ଯୁବକ ବନ୍ଧୁମାନଙ୍କର ଏବଂ ସ୍ପୋର୍ଟି ସ୍ପୋର୍ଟ ସୋସାଇଟିର ଏ ଅଭିନବ ପ୍ରୟାସ, ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଦେଉଛି।
50 ବର୍ଷ ଧରି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ଏହା ଓଡ଼ିଶାର ଏକ ଅଗ୍ରଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ ଏବେ ଏବେ ଓଡ଼ିଶାର ସମସ୍ତ ଟିମ୍ ସମେତ ବାହାର ରାଜ୍ୟରୁ ଅନେକ ଟିମ୍ ଯୋଗ ଦେବା ଏବଂ ଏ ଅଞ୍ଚଳରେ ହଜାର ହଜାର ଲୋକ ଆସିକି ଖେଳ ଦେଖୁଛନ୍ତି। ଏ ସବୁକୁ ମିଶାଇଲେ ଦଶପଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ଓଡ଼ିଶାର ଯେଉଁ କେତୋଟି ହାତ ଗଣତି ଆଗଧାଡ଼ିର ଟୁର୍ଣ୍ଣାମେଣ୍ଟ, ତା ଭିତରୁ ଅନ୍ୟତମ। ଦଶପଲ୍ଲା ଫୁଟବଲ ଟିମ୍ ହେଲା ଫୁଟବଲ ଖେଳ ହେଉଛି ନମ୍ବର 1।
ଦଶପଲ୍ଲାର ଫାଇନାଲ ମ୍ୟାଚ୍।
ଆଜି 26ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସ୍ପୋର୍ଟିଂ ସ୍ପୋର୍ଟସ କ୍ଲବ ଦ୍ୱାରା ୟାକୁ ଖୁବ୍ ସୁନ୍ଦର ଭାବେ ଅର୍ଗାନାଇଜ କରାହେଇଛି ଏବଂ ଏଭଳି ଖେଳ ଏତେ ବର୍ଷ ଧରିକିରି ମ୍ୟାନେଜ କରିବା, ତାକୁ ଚଳେଇବା, କଣ୍ଡକ୍ଟ କରେଇବା ଏତେ ସହଜ କଥା ନୁହେଁ। ତେଣୁ ଯେଉଁମାନେ ୟାକୁ ଅର୍ଗାନାଇଜ କରୁଛନ୍ତି, ବହୁ ଘାତ ପ୍ରତିଘାତ ଭିତରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏଭଳି ଖେଳ ମାଧ୍ୟମରେ ବର୍ତ୍ତମାନ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଖେଳାଳିମାନଙ୍କୁ ଆଗକୁ ନେବା ପାଇଁ, ରୁରାଲ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ, ସେଭଳି ଭଲ ଖେଳାଳିମାନେ ମଧ୍ୟ ଏ ଅବସରରେ ଖେଳିବାର ସୁଯୋଗ ପାଉଛନ୍ତି। ଏବଂ ମୁଁ ଆଶା ରଖିବି ଯେ ଆମର ଦଶପଲ୍ଲାର ଖେଳାଳିମାନେ ମଧ୍ୟ ବହୁତ ଭଲ ଖେଳୁଛନ୍ତି। ଏଥର ସାଂସଦ ଖେଳ ମହୋତ୍ସବରେ ବି ମୁଁ ଦେଖିଛି। ତେଣୁ ସେମାନେ ମଧ୍ୟ ଭଲ ଖେଳନ୍ତୁ। ପ୍ରଦେଶ ସ୍ତରରେ ବହୁତ ରିପ୍ରେଜେଣ୍ଟ କରିବା ଖେଳାଳି ବି ଦଶପଲ୍ଲାରେ ଅଛନ୍ତି, କିନ୍ତୁ ଟିମ୍ ହିସାବରେ ଆମେ ଆଗକୁ କିଭଳି ସେମାନେ ରିପ୍ରେଜେଣ୍ଟ କରିବେ ରାଜ୍ୟକୁ, ଦେଶକୁ, ଏଭଳି ମୁଁ ଆଶା ରଖୁଛି। ଭଲ ନାଁ ରଖନ୍ତୁ, ଦଶପଲ୍ଲା ଖେଳରେ ଆଗୁଆ। ସହଯୋଗ ଆମର ଯେତିକି ଗୁଣଚୁମ ଭଳି ଆମେ କହିଛୁ।